ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବାଣ୍ଡ ଆଉ ବିଆର ଗଲୁ ମାରିବା ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ମୁଁ ମୋ ସାଙ୍ଗକୁ ଫିଲ୍ମରେ କାମ ଦେବାକୁ କହି ହୋଟେଲ ରୁମ୍ରେ କେମିତି ଗେହିଲି। ଓ ସାଙ୍ଗମାନେ, କୁହନି, ମୋ ସାଙ୍ଗକୁ ସେଇଦିନ ଗେହି ମୋ ମନ ବହୁତ ଖୁସି ହେଇଗଲା। ସାଙ୍ଗମାନେ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ମୋ ସାଙ୍ଗକୁ ଭୁବନେଶ୍ୱର ନେଇ ହୋଟେଲରେ ଗେହିଲି। ଫ୍ରେଣ୍ଡସ୍, ମୋ ନାଁ ରଞ୍ଜନ। ମୁଁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରେ। ଆଉ ମୋ ସାଙ୍ଗ ରୀତା, ଦେଖିବାକୁ ସେ ପୁରା କସ ମାଲ ଭଳି। ସେ ମୋ ସାଙ୍ଗ, କିନ୍ତୁ ମୁଁ ତା ବିଷୟରେ କେବେ ଖରାପ ଚିନ୍ତା ଭାବିନଥିଲି। ମୁଁ ତାକୁ ବହୁତ ଭଲ ପାଏ। ଆମେ ଦୁହେଁ ପ୍ରାୟ ଟାଇମ୍ ବୁଲାବୁଲି କରୁ ଆଉ ସେ ବି ମୋ ସହ ପୁରା କ୍ଲୋଜ୍ରେ ମିଶୁଥିଲା। ଯେବେଠାରୁ ସେ ଇନଷ୍ଟାରେ ରିଲ୍ସ ବନେଇଲା, ସେବେଠାରୁ ତାକୁ ମୁଁ ଗେହିବା ପାଇଁ ମୋର ବହୁତ ଇଚ୍ଛା ହେଲା। କିନ୍ତୁ କେମିତି ସେ ଇଚ୍ଛା ପୂର୍ଣ୍ଣ କରିବି, ଚାଲନ୍ତୁ ପୁରା ଭିଡ଼ିଓରେ ଜାଣିବା। ମୁଁ ଯେବେଠାରୁ ତା ରିଲ୍ସ ଦେଖିଲି, ଡେଲି ରାତିରେ ତା ରିଲ୍ସକୁ ଦେଖି ସବୁଦିନ ମୋ ବାଣ୍ଡକୁ ହଲାଏ। ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କାମ କରେ, ମୋର ବହୁତ ଲୋକ ଚିହ୍ନା ପରିଚୟ ଥିଲେ। ତେଣୁକରି ଦିନେ ରୀତା ମୋତେ କହିଲା, ଆରେ ରଞ୍ଜନ, ତୋର ତ ଇଣ୍ଡଷ୍ଟ୍ରିରେ ସମସ୍ତେ ଚିହ୍ନା ଅଛନ୍ତି, ମୋତେ ଟିକେ ଇଣ୍ଟ୍ରୋଡକ୍ସନ୍ କରି କେଉଁ ସିରିଏଲରେ ଆକ୍ଟିଂ କରିବାକୁ ଚାନ୍ସ ଦେଇଦେ। ମୁଁ କହିଲି, ହଉ ଦେଖିବା। ଆଉ କହିଲି, ଦେଖ ରୀତା, ଯଦି ମୁଁ ତୋତେ ଗୋଟେ ଆକ୍ଟିଂ କରିବାକୁ ଚାନ୍ସ ଦେବି, ତୁ ବି ମୋତେ ପାର୍ଟି ଦେବୁ। ସେ କହିଲା, ହଁ, ମୁଁ ନିଶ୍ଚୟ ଦେବି। ମୁଁ କହିଲି, ମୁଁ ଯାହା ମାଗିବି ସେୟା ଦେବୁ ତ? ସେ ହଁ କଲା। ସେ ଟିକଟକ୍ ଆଉ ଇନଷ୍ଟାରେ ଭଲ ରିଲ୍ସ କରୁଥିବାର ମୁଁ ଜଣେ ଡାଇରେକ୍ଟର ଆଉ ପ୍ରଡ୍ୟୁସରକୁ ଦେଖାଇଲି। ସେମାନେ ତା ଆକ୍ଟିଂ ଆଉ ସୁନ୍ଦରତା ଦେଖି ଗୋଟେ ସାଇଡ଼୍ ହିରୋଇନ୍ ଦେବାକୁ କହିଲେ। ମୁଁ ବହୁତ ଖୁସି ହୋଇଗଲି। କିନ୍ତୁ ସେଦିନ ରାତିରେ ମୁଁ ଭାବିଲି, ଆଜିର ମଣିଷ ସବୁ ସ୍ୱାର୍ଥପର। ଯଦି ରୀତା ସିରିଏଲରେ କାମ ପାଇଲା ପରେ ସେ ମୋତେ ଭୁଲିଯିବ, ମୁଁ ତାହା ଜମା ସହିପାରିବିନି। ତେଣୁକରି ମୁଁ ଗୋଟେ ପ୍ଲାନ୍ କଲି। ମୁଁ ରୀତାକୁ କଲ୍ କରି କହିଲି, ରୀତା, କାଲି ଭୁବନେଶ୍ୱର ଇଣ୍ଟରଭ୍ୟୁ ଦେବାକୁ ଆସିବୁ। ସେ ତା ପରଦିନ ସକାଳୁ ଇଣ୍ଟରଭ୍ୟୁ ଦେବାକୁ ଭୁବନେଶ୍ୱର ଆସିଲା। ଆଉ ମୁଁ ବସ୍ ଷ୍ଟାଣ୍ଡକୁ ଯାଇ ରୀତାକୁ ଆଣି ଗୋଟେ ହୋଟେଲରେ ରହିବାକୁ କହିଲି। ପୂର୍ବରୁ ମୁଁ ହୋଟେଲ ବୁକ୍ କରିଦେଇଥିଲି। ମୁଁ ଏବେ କହିଲି, ଦେଖ ରୀତା, ମୁଁ ତୋତେ ଗୋଟେ କଥା କହିବି, ଜମା ଖରାପ ଭାବିବୁ ନାହିଁ। ସେ କହିଲା, କ'ଣ କହୁନୁ? ମୁଁ କହିଲି, ରୀତା, ତୁ ମୋର ବେଷ୍ଟ ଫ୍ରେଣ୍ଡ, କିନ୍ତୁ ମୁଁ ତୋତେ ବହୁତ ଭଲ ପାଇବାରେ ଲାଗିଲିଣି। ତୁ କ'ଣ ମୋତେ ପସନ୍ଦ କରୁନୁ? ମୋ କଥା ଶୁଣି ରୀତା ଟିକେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ମନେ ମନେ ତା'ର ଫିଲିଙ୍ଗସ୍ ଥାଏ, ଏହା ମୁଁ ଜାଣିପାରୁଥିଲି। ମୁଁ କହିଲି, ସାଙ୍ଗକୁ କ'ଣ ବୟଫ୍ରେଣ୍ଡ କରିବା କଥା ନୁହେଁ କି? ବହୁତ ବୁଝିଲା ପରେ ସେ ବୁଝିଲା ଆଉ ମୋ ପ୍ରସ୍ତାବ ପରେ ବି ରାଜି ହୋଇଗଲା। ଆଉ ମୁଁ ତାକୁ ହୋଟେଲରେ ଛାଡ଼ିଦେଇ କାମକୁ ଗଲି। କାମରେ ଥିଲାବେଳେ ରୀତା ମୋତେ କଲ୍ କରି ଇଣ୍ଟରଭ୍ୟୁ କଥା ପଚାରିଲା। ମୁଁ କହିଲି, ଇଣ୍ଟରଭ୍ୟୁ କାଲି ହେବ, ଆଜି ଡିରେକ୍ଟର ବିଜି ଅଛନ୍ତି। ସେଦିନ ରାତିରେ ମୁଁ ହୋଟେଲ ଗଲି ଆଉ ଡିନର୍ କରିସାରିବା ପରେ ରୀତାକୁ ମୁଁ କହିଲି, ରୀତା, ତୋତେ ମୁଁ ବହୁତ ଭଲ ପାଏ ଆଉ ତୋ ସହ ମୁଁ ସେକ୍ସ କରିବାକୁ ଚାହୁଁଛି। କାରଣ ରୀତା ମୋତେ ଭଲ ପାଉଛି କି ନାହିଁ କି ମିଛରେ କହୁଛି ମୁଁ ଜାଣିନଥିଲି, ଯେହେତୁ ମୁଁ ତାକୁ ଗୋଟେ କାମର ଅଫର୍ ଦେଇଥିଲି। ଆଉ ସେ ବି ପକ୍କା ଗିହାଳି, ଇନଷ୍ଟାରେ ଭିଡ଼ିଓ କରି ଛାଡ଼ୁଛି ମାନେ ତା ରଙ୍ଗ ବହୁତ। ପ୍ରଥମେ ସେ ରାଜି ହେଉନଥିଲା, କିନ୍ତୁ ପରେ ମୁଁ ତାକୁ କହିଲି, ପ୍ଲିଜ୍ ରୀତା, ତୁ ଟିକେ ମୋ କଥାରେ ରାଜି ହୋଇଯା। ମୁଁ ତୋ ପାଇଁ ଗୋଟେ ଭଲ କାମ ବୁଝିଲି ଆଉ ତୁ ସିରିଏଲ୍ କରିବୁ, ମୁଁ ବି ତୋ ପାଖରେ ରହିବି ଆଉ ଦୁହେଁ ମିଶିକରି ରହିବା। ସେ ମୋ କଥା ରାଜି ହୋଇଗଲା ଆଉ ମୋତେ ବହୁତ ଖୁସି ଲାଗିଲା। ଏବେ ମୁଁ କହିଲି, ତୋତେ ମୁଁ ଗୋଟେ କିସ୍ କରିବି। ସେ କହିଲା, କରେ, ତୁ ତ ଏବେ ମୋ ବୟଫ୍ରେଣ୍ଡ ହେଇଗଲୁଣୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ଆଗକୁ ସେ ମୋତେ କେମିତି ଛାଡ଼ି ଚାଲିଗଲା ସବୁ ଏ ଭିଡ଼ିଓରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଜାବୁଡ଼ି ଧରି କିସ୍ କରିଲି ଆଉ ଦୁହେଁ ଦୁହିଁଙ୍କୁ କିସ୍ କଲା ପରେ ମୁଁ ତା ଦେହରୁ ତା ଚୁଡ଼ିଦାର ପ୍ୟାଣ୍ଟକୁ ଖୋଲିଦେଲି। ଓହ, କି ଦୁଧ! ରୀତା ଦୁଧ ଦେଖି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ। ମୁଁ ଜଲ୍ଦି ତା ଦୁଇ ଦୁଧକୁ ଦଳିଲି। ରୀତା ଏବେ ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲା। ଏହା ତା'ର ପ୍ରଥମ ସେକ୍ସ ଥିଲା। ଏବେ ମୁଁ ସୋଫା ଉପରେ ବସେଇଲି ଆଉ ତା ଗୋଡ଼ ଦୁଇଟିକୁ ଟେକି ଦେଇ ତା ବିଆ ଭିତରେ ମୋ ବାଣ୍ଡକୁ ଭର୍ତ୍ତି କଲି। ଓହ, ପ୍ରଥମ ଥର ମୋ ବାଣ୍ଡ ବିଆ ଭିତରେ ଗଲା ଆଉ ରୀତା ବିଆରେ ପ୍ରଥମ ଥର ବାଣ୍ଡ ପଶିଲା। ରୀତା କହିଲା, ରଞ୍ଜନ, ଧୀରେ ଧୀରେ କରେ, ବିଆ କାଟୁଛି।
ମୁଁ ଟିକେ ସମୟ ସୋଫାରେ ଗେହିଲା ପରେ ସେ ଖାଲି କାଟୁଛି କାଟୁଛି କହିଲା। ତା ବିଆ ବସିବା ପୋଜରେ ବାଣ୍ଡକୁ ସମ୍ଭାଳି ପାରୁନଥିଲା। ଏବେ ମୁଁ ତାକୁ ମୋ ବାଣ୍ଡକୁ ଚାପିବାକୁ କହିଲି। ସେ ମୋ ବାଣ୍ଡ ଚାପିବା ବେଳେ ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲି। ଚାପିବା ସମୟରେ ତା ମୁଣ୍ଡକୁ ଧରି ତା ପାଟିରେ ଟିକେ ମୋ ବାଣ୍ଡକୁ ଗେହିଲି। ସେ ଖାଲି ସଇଁ ସଇଁ ହେଉଥିଲା। ଏବେ ମୁଁ ତାକୁ ଖଟ ଉପରେ ଚିତେଇକି ଶୁଆଇଦେଲି। ତା ଗୋଡ଼କୁ ଜଷ୍ଟ ଫାଡ଼ି ଦେଇ ତା ଉପରେ ଶୋଇଲି। ଆଉ ସେଇଭଳିଆ ଶୋଇବା ପୋଜରେ ତାକୁ ଗେହିବା ଷ୍ଟାର୍ଟ କଲି। ଆଉ କହିଲି, ରୀତା, ଏଇ ପୋଜରେ କାଟୁଛି? ସେ ନାଇଁ କଲା। ଆଉ ମୁଁ ତା ଉପରେ ଶୋଇ ତା ଦୁଧ ଅଣ୍ଟା ସବୁଆଡ଼େ ହାତ ମାରି ତା ବିଆରେ ମୋ ବାଣ୍ଡକୁ ପଶଉଥାଏ। ଏଇଭଳିଆ ଅଧଘଣ୍ଟା ଗେହିଲା ପରେ ମୋ ବାଣ୍ଡରୁ ପାଣି ବାହାରିବା ଷ୍ଟାର୍ଟ ହେଲା। ମୁଁ କହିଲି, ରୀତା, ମୋ ବାଣ୍ଡର ପାଣି କେଉଁଠି ପକେଇବି? ତୁ ତ ପାଟିରେ ନେବୁଟି? ସେ ନାଇଁ ନାଇଁ କହିବାରୁ ମୁଁ ସବୁତକ ପାଣି ହୋଟେଲର ଚଟାଣର ତଳେ ପକେଇଲି। ଆଉ ଦୁଇ ଜଣ ଯାକ ସେମିତି ନଙ୍ଗଳା ହୋଇ ହୋଟେଲରେ ଶୋଇଲୁ। ଆଉ ତା ପରଦିନ ରୀତା ଇଣ୍ଟରଭ୍ୟୁ ଦେଇକି ଏବେ ସେ ଗୋଟେ ସିରିଏଲରେ ହିରୋଇନ୍ ଭୂମିକାରେ କାମ କରୁଛି। ଆଉ ମୋତେ ସେ ବାସି ବାଳରେ ବି ପଚାରୁନି। ମୁଁ ସାମାନ୍ୟ ଗୋଟେ ଭିଡ଼ିଓ ଏଡ଼ିଟର୍। ମୁଁ ଆଗରୁ ଜାଣିଥିଲି ସେ ମୋ ସହ ଏଇଭଳି କାମ କରିବ ବୋଲି, ତେଣୁକରି ମୁଁ ତାକୁ ସେଇଦିନ ହୋଟେଲରେ ଗେହି ଦେଇଥିଲି। ଆଉ ତାପରେ ମଧ୍ୟ 3-4 ଥର ଗେହିଛି। ତ ଫ୍ରେଣ୍ଡସ୍, ଏବେ ସେ ତା'ର କ୍ୟାରିୟରରେ ଆଗକୁ ବଢ଼ିବାରେ ଚାଲିଛି ଆଉ ଆଗକୁ ବଢ଼ିବାରେ ଚାଲିଛି। ମୁଁ ବି ମୋର ଏଡ଼ିଟିଂ କ୍ୟାରିୟରକୁ ମୁଁ ଆଗକୁ ବଢ଼ାଇବାକୁ ଚାଲିଛି। ଫ୍ରେଣ୍ଡସ୍, ମୁଁ ତାକୁ ଗେହିକି ଠିକ୍ କରିଛି କି ନାହିଁ ନିଜେ ଭାବନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ ମନୋରଞ୍ଜନ ପାଇଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ମଧ୍ୟରେ ପହଞ୍ଚିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।